Everyone, namaskar, Jai Shri Jagannath. Welcome back to the channel and I hope you all are doing good. So friends, ଆପଣମାନେ ତ ଏଠି ଦେଖିପାରୁଥିବେ, ଏଠି ସବୁ ଜିନିଷ ରଖାହେଇଛି। ତ ଆଜି ଆକ୍ଚୁଆଲି ମମି ବନେଇବେ ଚାଉଳ ଖିରି ଘରେ ସିଆ ପାଇଁ। ଆକ୍ଚୁଆଲି ସ୍ପେଶାଲି ବନେଇବେ। ସିଆ କହିଲା ଆଈକୁ ତାର ବନେଇବା ପାଇଁ ଖିରି, ତ ସେଥିପାଇଁ ସେ ଆଜି ଖିରି ବନେଇବ ସିଆ ପାଇଁ, ଆଉ ଆମେ ବି ଖାଇବୁ। ତ ଚାଲନ୍ତୁ ଦେଖୁଛି ମମି କେମିତି ଆଜି ଚାଉଳ ଖିରି ବନାଉଛନ୍ତି ଘରେ, ତାର ରେସିପି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା ଚାଉଳ ଖିରିର ରେସିପି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ମୁଁ ଏଠି କହିଦେଉଛି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତ ଏଠି ଫାର୍ଷ୍ଟ ଚାଉଳ ଧୁଆଇକି ରଖାହେଇଛି, ବାସୁମତୀ ଚାଉଳ, ଆଉ ଏଇଟା କ୍ଷୀର, ଆଉ ଏଇଟା କାଜୁ କିସମିସ୍, ଗୁଜୁରାତି, ତେଜପତ୍ର, ଆଉ ଏଇଟା ଚିନି, ଲୁଣ, ଆଉ ଏଇଟା ଅମୁଲର କଣ୍ଡେନ୍ସ ମିଲ୍କଟା, ଏଇଟା ବି ଆଡ଼୍ କରାହେବ ଲାଷ୍ଟରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ମମି କେମିତି କ୍ଷୀରି ବନାଉଛନ୍ତି, ଆଉ ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, ଚାଉଳ କ୍ଷୀରି ବନେଇବାର ପ୍ରୋସେସ୍। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଆଣ୍ଡ ପରେ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଚାଉଳ ଖିରି ବନେଇବା। ତ ଏବେ ପ୍ରେସର କୁକର୍ ବସା ହେଇଗଲାଣି ଆଉ ଏଥିରେ ଟିକେ ଅଏଲ୍ ପକାଇଛି। ତାପରେ ଏବେ କାଜୁ କିସମିସଟା ଆଗ ଭଜା ହେବ। ଅଏଲ୍ ଗରମ ହେଇଗଲାଣି, ତ ଏବେ ଆଗ କାଜୁ କିସମିସଟା ଭାଜିଦେବା। ତ ଆଗ କାଜୁ କିସମିସଟା ଭାଜିଦେବା। ତାପରେ ଭାଜି କାଢ଼ିଲା ପରେ ନେକ୍ସଟ ପ୍ରୋସେସ୍ ମୁଁ ଦେଖାଉଛି। ଏବେ ସେଇ ତେଲରେ ଯେଉଁ କାଜୁ କିସମିସ ଭଜା ହେଇଗଲା, ତା ଦେହରେ ଗୁଜୁରାତି ଆଉ ତେଜପତ୍ର ପକାହେବ। ତାପରେ ଚିନି ଟିକେ ପକାହେବ କ୍ୟାରାମେଲ୍ କରିବା ପାଇଁ। ଏଇଟା ଚିନି ଟିକେ ପକାହେଲା, ଏଇଟା କ୍ୟାରାମେଲ୍ କରାହେବ। ତ ଏଇଠି ଚିନିଟା କ୍ୟାରାମେଲାଇଜড ହେଲା ପରେ ଏବେ ଚାଉଳ ପକାଇଦେବା। ଦେଖନ୍ତୁ, ବଢ଼ିଆ ରେଡ଼୍ କଲର୍ ଟାଇପ୍ର ହେଇଗଲା। ଏବେ ଚାଉଳ ପକାଇକି ମିକ୍ସ କରିଦେବା। ଚାଉଳଟା ଟିକେ ଭାଜି ହେଇଗଲାଣି, ଏବେ ଆ ଦେହରେ ପାଣି ଦେଇଦେବା। ତାପରେ ଲୁଣ ଟିକେ ପକାଇକି ଏଇଟା ହୁଇସିଲ୍ ମରା ହେଇଯିବ। ଏବେ ପାଣି ଦେଇଦେଲୁ ଚାଉଳରେ, ଆଉ ଚାଉଳ ଭାଜିଗଲା ପରେ ଏବେ ଲୁଣ ଟିକେ ପକାଇକି ଏଟାକୁ ବନ୍ଦ କରି ହୁଇସିଲ୍ ମାରିଦେବା। ତାପରେ ନେକ୍ସଟ ପ୍ରୋସେସ୍ ପୁଣି ମୁଁ ଦେଖାଉଛି କ'ଣ କରିବା। ତିନିଟା ହୁଇସିଲ୍ ଦେଇଦେଲାଣି। ଏଇଟା ହୁଇସିଲ୍ ମରା ହେଇଥିଲା, ହେଇଗଲା। ଏଇଟାକୁ ଟିକେ ସ୍ମାସ୍ କରିଦେବା ଚାଉଳଟା। ଟିକେ ଚାଉଳଟାକୁ ସ୍ମାସ୍ କରାଯାଉଛି ଆଉ କ୍ଷୀର ବି ଫୁଟା ହେବାକୁ ବସା ହେଇଛି। କ୍ଷୀରରେ ଏଇଟା ଆଡ଼୍ ହେବ। କ୍ଷୀରଟା ଟିକେ ଫୁଟିଗଲା ପରେ, କ୍ଷୀରଟା ଫୁଟିଗଲା ପରେ ଏଥିରେ ଆଡ଼୍ କରାହେବ ଆଉ ତା ଦେହରେ
ନେକ୍ସଟ କଣ୍ଡେନ୍ସଡ ମିଲ୍କ ପଡ଼ିବ ଆଉ ଲାଷ୍ଟରେ ଯେଉଁ କାଜୁ କିସମିସ୍ ଭଜା ହେଇକି ରଖାହେଇଛି, ସେଇଟା ଆଡ଼୍ କରାହେବ। ତାପରେ ଆମର ରେଡ଼ି ହେଇଯିବ କ୍ଷୀରି।
ତ ଆମର କ୍ଷୀର ଫୁଟିଗଲାଣି, କ୍ଷୀରକୁ ଏବେ ଏଥିରେ ଆଡ଼୍ କରିଦେବା ଚାଉଳରେ। ତ ଏଇଟା ଆଡ଼୍ ହେଇଗଲା, ଏଟାକୁ ମିକ୍ସ କରିଦେବା। ମିକ୍ସ କରିକି ଆଉ ଟିକେ ଫୁଟିବା ପାଇଁ ବସା ହେବ। ତ ଏଠି ଆମର କ୍ଷୀରିଟା ଫୁଟୁଛି। ଏଇଟା ଟିକେ କଲର୍ ଯେଉଁ କ୍ୟାରାମେଲାଇଜ୍ ହେଇନଥିଲା, କଲର୍ଟା ଟିକେ ହ୍ୱାଇଟିସ୍ ଅଛି, ସେଥିପାଇଁ ଆଉ ଟିକେ ଏଇଠି ସୁଗାର କ୍ୟାରାମେଲାଇଜ୍ କରିକି ଏଥିରେ ଆଡ଼୍ କରିଦେବୁ, ତ କଲର୍ ହେଇଯିବ କ୍ଷୀରି କଲର୍। ତ ଏଇଠି ଏଇଟା ଆଡ଼୍ କରାହେଇଗଲା, ଏବେ ଟିକେ କଲର୍ ହେଇଯିବ। ତ ଏବେ ଏଇଟା ମିଲ୍କ ମେଡ଼୍ଟା ପଡ଼ିବ, କଣ୍ଡେନ୍ସ ମିଲ୍କଟା, ତ ଏଇଟା ଆଡ଼୍ କରିଦେବା। ପୁରା ଫୁଲ୍ ଡବାଟା ପୁରା ପକାଇଦେବା ଏଇଟା। ଚିନିଟା ବି ପଡ଼ିଗଲା। ଏବେ କାଜୁ କିସମିସ୍ ଯେଉଁ ଭଜା ହେଇକି ଥିଲା, ସେଇଟା ଆଡ଼୍ କରିଦେବା। ଏବେ ଆଉ କିଛି ସମୟ ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ ପୁରା ଡେଲିସିୟସ୍ ଚାଉଳ ଖିରି। ଏଇଟା ଟିକେ ଫୁଟିବା ଆଉ ଟିକେ ଛାଡ଼ିଦେବା। ହେଇସାରିଲା ପରେ ମୁଁ ପୁରା ଦେଖାଉଛି ଫାଇନାଲ୍ କ୍ଷୀରିର look.
A few moments later.
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ରେଡ଼ି ହେଲା ଆମର ଡିଲିସିୟସ୍ ଖିରି। ଆଉ ଏଇଟା ଚାଉଳ ଖିରି ଆଉ ପୁରା ଡିଲିସିୟସ୍ ଦେଖାଯାଉଛି। ତ ଏଇଟା ମମି ବନେଇଛନ୍ତି ତାଙ୍କ ଷ୍ଟାଇଲରେ, ତ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କଲି। ଆଉ ମୋ ଝିଅ ସିଆ ପାଇଁ ମମି ସ୍ପେଶିଆଲି ବନେଇଛି ଆଉ ଆମେ ବି ଖାଇବୁ। ସେ ଡିମାଣ୍ଡ କରିଥିଲା ତାକୁ ଖିରି ଖାଇବାର ଅଛି, ତ ସେଥିପାଇଁ ଆଈ ତା ପାଇଁ ବନେଇଦେଲା। ତ ଏଇଠି ମମି ଖିରି ବାଢ଼ି ଦେଉଛନ୍ତି, ତ ଆମେ ଏବେ ଖାଇବୁ। ତ ଦେଖନ୍ତୁ, ଖିରିର କଲର୍ ବି ବଢ଼ିଆ ହେଇଗଲା ଆଉ ପୁରା ଥିକନେସ୍ଟା ବି ବଢ଼ିଆ ହେଇଛି। ତ ମୁଁ ଫାଷ୍ଟ ସିଆକୁ ଦେବି ଆଉ ଆମେ ବି ସବୁ ଟେଷ୍ଟ କରିବୁ, ତାପରେ ମୁଁ ଜଣେଇବି କେମିତି ଟେଷ୍ଟ ହେଇଛି। ଆଉ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଦେଖିଲେ କେତେ ସହଜ ଉପାୟରେ କମ୍ ଟାଇମ୍ରେ ଖିରି କେମିତି ଘରେ ଚାଉଳ ଖିରି ବନେଇକି ଖାଇପାରିବେ। ଅଲମୋଷ୍ଟ ସମସ୍ତେ ଚାଉଳ ଖିରି ରେସିପି ଜାଣିଛନ୍ତି, ବଟ୍ ଯେହେତୁ ଆଜି ମମି ବନେଇଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି।
ନାଇଁ, ଆଈ ତୋ ପାଇଁ ଖିରି ବନେଇ ଦେଇଛି। ସିଏ କହିଥିଲା ଆଈ ଖିରି ବନେଇଦେବ, ଟେଷ୍ଟ କରି କହ। ଟେଷ୍ଟି। ଖାଇକି thank you କହିଦେ, thank you କହିଦେ, ଖାଇ thank you.
କାଜୁ ଅଛି।
ଖାଇଦେ କାଜୁ।
ମୋ ପାଇଁ ଆଈ ଖିରି ବନେଇ ଦେଇଛି, ମୁଁ କହିଥିଲି ବୋଲି। ଟେଷ୍ଟ କରିବି।
ସିଆ ପାଇଁ ସିଆ ମମି କହିଥିଲା ଖିରି ବନେଇବା ପାଇଁ, ତା ପାଇଁ। ଟେଷ୍ଟି, ୱାହ, ହାପି ହେଇଯାଇଛି ପୁରା, ସୁପର ଟେଷ୍ଟି। କ'ଣ କିଛି କହିପାରୁନୁ କି? କେମିତି ଲାଗୁଛି, କେମିତି ଲାଗୁଛି?
କେମିତି ଭଲ ଲାଗୁଛି।
ଏମିତି ହାର୍ଟ ଭଳିଆ ନାଇଁ?
ହାର୍ଟ ଭଳିଆ ଲାଗୁଛି।
ଟେଷ୍ଟି।
ହାର୍ଟ ଟେଷ୍ଟି ଲାଗୁଛି, ହାର୍ଟ ଭଳିଆ।
ସେ ନିଜେ ଟେଷ୍ଟ କରୁଛୁ।
This is my favorite. I thank you.
Tasty ହେଇଛି, ଟେଷ୍ଟି।
ତ ଦେଖିପାରୁଥିବେ ତ ସିଆକୁ ବହୁତ ଟେଷ୍ଟି ଲାଗିଲା ଖିରି ଆଉ ମମି ତା ପାଇଁ ବନେଇଥିଲା, ତ ସେ ପୁରା ଖୁସି ହେଇଗଲା। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା, ପାପା ବି ଖାଇଲେ, ବଢ଼ିଆ ଲାଗିଲା। ହୋପଫୁଲି ଆପଣମାନଙ୍କୁ ବି ବ୍ଲଗ୍ଟା ଭଲ ଲାଗିଥିବ। ତ see you in my next vlog. Till then, take care, bye bye, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।